ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ମେଷ ରାଶି, ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ। ଆଜି ଦିବସରେ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଧନଜନିତ ସମସ୍ୟାରେ ପଡ଼ିବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ଆକସ୍ମିକ ଭାବରେ ଧନ ବ୍ୟୟ, ଗୃହଜନିତ କ୍ଲେଶ ଏବଂ ବ୍ୟବସାୟରେ କ୍ଷତି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ମାନ ସମ୍ମାନ ବୃଦ୍ଧି, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ଗୋଭୂମି ଭବନ ବାହନ ପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ଶୁଭ ଖବରମାନ ପ୍ରାପ୍ତ କରିବା ପାଇଁ ଦିନଟି ଉତ୍ତମ ଅଟେ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ, ଆକସ୍ମିକ ଭାବରେ ଅଭାବ ଅସୁବିଧା ଦେଖାଦେବ, ଧନଜନିତ ସମସ୍ୟା ପ୍ରାପ୍ତ କରିବେ, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଲାଗି ରହିବ, ଶାରୀରିକ ଅସୁସ୍ଥତା ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, ପାରିବାରିକ ଜୀବନ ଦୁଃଖମୟ ରହିବ। ସାବଧାନ ହିସାବରେ ଚଳପ୍ରଚଳ କରିବାକୁ ଚେଷ୍ଟା କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ, ଅର୍ଥଜନିତ ସମସ୍ୟା ଲାଗି ରହିବ, ଶତ୍ରୁ ବୃଦ୍ଧି ଘଟିବ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ସୁଖ, ପିତୃସୁଖ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ, ଧନଜନିତ ସମସ୍ୟା ଦେଖାଦେବ, ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଲାଗି ରହିବ, ହଠାତ୍ କୌଣସି ମିତ୍ର ଶତ୍ରୁବତ ଆଚରଣ କରିବ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଏବଂ ଯେଉଁମାନେ ପର ଅଧୀନରେ କାମ କରୁଛନ୍ତି, ସେମାନେ ସାବଧାନ ରହିବା ଆବଶ୍ୟକ ରହିଛି। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନଜନିତ ଲାଭର ଯୋଗ ଅଛି, ମାନ ସମ୍ମାନ ପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି, ଗୋଭୂମି ଭବନ ବାହନ ଲାଭ, ଗୃହୋପକରଣ ଦ୍ରବ୍ୟ କ୍ରୟ, ଅନେକ ଦିନରୁ ଆଶା କରୁଥିବା କାର୍ଯ୍ୟଟିକୁ ସମ୍ପାଦିତ କରିପାରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ବୃଥା ଭ୍ରମଣ କରିବେ, ପାରିବାରିକ ଜୀବନ ଅଶାନ୍ତିପୂର୍ଣ୍ଣ ରହିବ, ଗୃହରେ କଳହ କ୍ଲେଶ ଲାଗି ରହିବ, ସନ୍ତାନଜନିତ ଚିନ୍ତା ଆପଣଙ୍କୁ କଷ୍ଟ ଦେବ। ଆକସ୍ମିକ ଭାବରେ ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ହତାଶ ହେବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ମିତ୍ର ନଷ୍ଟର ଯୋଗ, ପାରିବାରିକ ଜୀବନ ଅଶାନ୍ତିପୂର୍ଣ୍ଣ, ଧନଜନିତ ସମସ୍ୟା ସୃଷ୍ଟି ହେବ, କଳହ କ୍ଲେଶ ଲାଗି ରହିବ। ସଦାସର୍ବଦା ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। ଦ୍ୱନ୍ଦ୍ୱପୂର୍ଣ୍ଣ ସମୟଠାରୁ ଦୂରେଇ ରୁହନ୍ତୁ, କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଆଶାତୀତ ଲାଭ, ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତି, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି ରହିଛି, ସୌଭାଗ୍ୟ ଲାଭ, ମିତ୍ର ଲାଭ, ଦୂରଯାତ୍ରାର ଯୋଗ ପ୍ରାପ୍ତି ଅଛି। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବନ୍ଧୁମାନଙ୍କ ସହ ସମୟ ଅତିବାହିତ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ଆକସ୍ମିକ ଭାବରେ କୌଣସି ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରେ, ବ୍ୟବସାୟରେ ଉନ୍ନତି, ଗୋଭୂମି ଭବନ ବାହନ କ୍ରୟ ବିକ୍ରୟ ପାଇଁ ଦିନଟି ଉତ୍ତମ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁ ଏଇଠି ରଖିବା ପୂର୍ବରୁ ସମସ୍ତ ମିତ୍ରମାନଙ୍କୁ ସାଦର ନିମନ୍ତ୍ରଣ ରହିଲା। ପ୍ରଭୁ ଗୋରେଖନାଥଙ୍କର ଜନ୍ମବାର୍ଷିକ ଉତ୍ସବ ଆସନ୍ତା ଫେବୃଆରୀ ମାସ 5 ତାରିଖ ଅଗ୍ନି ଉତ୍ସବ ଦିନ ମହାସମାରୋହରେ ପାଳନ କରାଯିବ। ସମସ୍ତ ମିତ୍ରମାନେ ଉକ୍ତ ଦିବସରେ ପ୍ରଭୁ ଗୋରକ୍ଷନାଥଙ୍କର ଶୁଭାଶୀର୍ବାଦ ପ୍ରାପ୍ତି କରିବା ନିମନ୍ତେ ପୀଠରେ ଉପସ୍ଥିତ ହେବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।